Slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
ପେଣ୍ଟା ଗୋଟେ ଅଛି, ମନେ ନଥିଲା। ମୋ ଗାଣ୍ଡି କାଲି ଫଟେଇ ତା ଆଜି ତା ମୁହଁ ଫଟେଇଦେବି।
ଜୟ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ସାଙ୍ଗମାନେ, ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏଥର ରେଗୁଲାର ଆମର ଭିଡ଼ିଓ ପଡ଼ିବ, କିଛି ଅସୁବିଧା ନାହିଁ। ଆଉ ଆଜି ଆଇଁଷ ହେଇଛି, ସାଧା ନାହିଁ, ଆଇଁଷ। ଥମ୍ବନେଲ୍ରୁ ତ ଜାଣିପାରୁଥିବେ ଆଜି କ'ଣ। ଚିକେନ୍।
ଆଜି କୁକୁଡ଼ା
ତରକାରୀ, ଝୋଳ, କଷା ନୁହଁ, ଝୋଳ। ଠିକ୍ ଅଛି। କ'ଣ କ'ଣ ଆଇଟମ୍ ତା କୁହ।
ଭାତ, ଚିକେନ୍ ତରକାରୀ ଦେଖନ୍ତୁ କଂସାଏ ଲେଖା, ଦହି, କାକୁଡ଼ି ପାମ୍ପଡ଼।
ସାଲାଡ଼, ଠିକ୍ ଅଛି, ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିଦେବା। ଆଉ ଚାଲ।
ଆଉ ପନିସମେଣ୍ଟଟା କିଏ ନେବ?
ଏ ଶଳା, ହଁ, ସେଇଟା ଗୋଟେ ଅଛି। ତ ଖାଇବା ଆଗରୁ ପନିସମେଣ୍ଟଟା ଗୋଟେ ଅଛି, ମନେ ନଥିଲା। ଆଉ ଖାଇବା ଆଗରୁ ପନିସମେଣ୍ଟ କ'ଣ ଅଛି? ଏ ଶଳା, ଏପଟେ ଥୋଇ ଦେଇଛି।
ମିର୍ଚି, କାଚା ମିର୍ଚି।
ଖାଆନ୍ତୁ ଦି ଦୁଇଟା କଞ୍ଚା ଲଙ୍କା ଖାଇକି ପାଣି ପିଇକିରି ଭାତ ଖାଇବା। ଆଉ ଡେରି କରିବାନି। ଯିଏ ଆଗ ଖାଇକିରି ଷ୍ଟାର୍ଟ କରିବ, ଯିଏ ଜିତିବ। ପନିସମେଣ୍ଟ ବଢ଼ିଆ ବଢ଼ିଆ ପନିସମେଣ୍ଟ ସେକ୍ସନ୍ ଜମା ଛାଡ଼ିବେନି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଶଳା ଖାଇସାରିଲା।
ଇଏ ଜୋଲ ଚିପ୍ସ ଠାରୁ ଆହୁରି ଅଧିକା। କାଲି ଗୋଲିଆ ହରେଇଥିଲା, ଆଜି ମୁଁ ହରେଇବି।
କାଲି ଲାଲି ପଡ଼ିଯାଇଛି ମୋର, ପଛ ଚାଲିଛି ଜୋରେ। ତ ଆଜି ଯାହାହେଲେ ବି ମୁଁ ଜିତିକିରି ବଦଲା ଜରୁର ଲୁଙ୍ଗା। ସାଇଡ଼ରେ ଟିକେ ବସିବାକୁ ପଡ଼ିବ, ହବନି।
ମାଉଁସ।
ସାଇଡ଼ରେ ଟିକେ ଦହି ଦିଆହେଇଛି, ଦହିଟା ଟିକେ ଗୋଳେଇ ଖାଇବା।
ହଉ।
ସବୁ ସରିବା ଦରକାର, ଟିକେ ରହିଲେ ବି ହାରିବ।
ଲଙ୍କା ମୋ ନାକ ଭିତରେ ପଶିଗଲା। ଏ ଯେଉଁ ବାସ୍ନା ଦେଖି ମୋ ପେଟରେ ଆହୁରି ଭୋକ ବଢ଼ୁଛି।
ବହୁତ ବଢ଼ିଆ ହେଇଛି।
ବହୁତ ଟେଷ୍ଟି।
Chicken piece.
ସିଝି ଯାଇଛି ପୁରା ଚିକେନ୍ ଗୁଡ଼ାକ।
ବହୁତ ବଢ଼ିଆ ଲାଗୁଛି।
କୁକୁଡ଼ାର ପିଞ୍ଜରାଟା ମୋ ପାଖକୁ ପଳେଇ ଯାଇଛି। ଶୀଘ୍ର ଶୀଘ୍ର ଖାଅ, ନହେଲେ ପନିସମେଣ୍ଟ ନେବାକୁ ରେଡ଼ି ହୁଅ।
ଯିଏ କହୁଛ ସେ ଆଗ କର।
ସାଇଡ଼୍ ଆଡ଼େ ଟିକେ କଣେଇକି ଅନାଅ। ମଣିଷ ଖାଲି ହସିଲେ ଜିତିଯାଏ ନାହିଁ, ତା ପାଇଁ କଷ୍ଟ କରିବାକୁ ପଡ଼େ।
ସରିଗଲାଣି?
ସରିଗଲା ଆଉ।
ସେ ଭାତ ଖାଇଥିଲ?
ସରିଲା ଆଉ। ସରିଲା ଜାଣିକିରି ଆଉ ଅଛି ସବୁ ଫତେ।
ଆଳୁ ଚିକେନ୍ ତରକାରୀ ଆଳୁ ନ ପଡ଼ିଲେ ବହୁତ ଟେଷ୍ଟି ଲାଗେନି ନା କଣ? ଆଳୁଟା ଆମର ମେନ୍, ଓଡ଼ିଆ ଲୋକଙ୍କର ଆଳୁ ମେନ୍। ମାଛ ତରକାରୀ ହଉ, ଭଜା ହଉ, ଯାହା ହଉ, ଆଳୁ ନ ପଡ଼ିଲେ ହେବନି।
କମ କଥା ହୁଅ, ଖାଇବା ଉପରେ ଫୋକସ୍ କରିକି ହାର।
ରହିଯାଅ।
ରହିବି କାହିଁକି? ତୁ ଖାଇପାରିବୁନି, ମୁଁ ରହିବି। ମୁଁ ତ ନେଇଗଲେ ମୋର ଭଲ ନା, ମୋର ସରିଗଲା ସରିଗଲା ଆଉ। ଏଇଆ ଭଲ। ଦେଲୁ କାହିଁକି?
ଛାଡ଼।
କାହାକୁ ଛାଡ଼ିବୁ? ମୋତେ ଧରିଥିଲୁ।
ଆଉ ତମ ଇଏ ବାହାରେ ହେଇଗଲାଣି ଆଉ ହବନି।
ପନିସମେଣ୍ଟ ଚାଲ, ପନିସମେଣ୍ଟ ଚାଲ।
ସାଙ୍ଗମାନେ କହିବେ ଆମ ପନିସମେଣ୍ଟଟା ସବୁ ତୁ କେମିତି ଲାଗୁଛି।
ଖାଇବା ଏତିକି ଥାଉ, ଚାଲ ପନିସମେଣ୍ଟ ଚାଲ। ଖାଲି ମାରିକି ନାଲି କରିଛି ମାନେ ତାକୁ ଛାଡ଼ିବିନି।
ମୋ ଉପରେ ରାଗ।
ତୁ ଏଥର ମାରିଲୁ କାହିଁକି? ଦୟାକରି ମାରିଲୁନୁ।
କାହିଁ ତମେ ହାରିଲ, ପନିସମେଣ୍ଟ କାହିଁ ନେଲ? ତମେ ଜିତିଲନି।
ସେଇ କଥା ତ ଆଜି ଜିତୁଛୁ ବା। ସଫିସିଏଣ୍ଟ ଭାତ, ଆଇଁଷ, ଚିକେନ୍ କେତେ ଖାଇବ ରେ?
बदला आज जरूर लूंगा, छोड़ूंगा नहीं। ବସି ପାରୁନି ପରା।
ଦେଇ ଦେଇ ଜଲ୍ଦି ହେଇଯାଇଛି।
ଫାଳେରେ ବଇଛି, ଫାଳେ ଉଠେଇକି ରଖିଛି, ଛାଡ଼ିବିନି ଆଜି ତ। ଚୋବାରେ ଲେଗ୍ ପିସ୍ ଦେଇଛି ରେ।
କାଇଁ ନାଇଁ ନା।
ଲେଗ୍ ପିସ୍ କ'ଣ? ହଁ, ପୁରା ଦୌଡ଼ିକି ପଳେଇ ତା ଗୋଡ଼ଟା ପଳେଇଛି ନା କ'ଣ? ଲେଗ୍ ପିସ୍ ବାହାରୁନି, ବାକି ସବୁ ବାହାରୁଛି। କେଡ଼େ ପିସ୍ ପୁଣି ବାହାରୁଛି, ଦେଖିଲା ବେଳକୁ ଗୋଡ଼ ବାହାରିଲା।
କୁକୁଡ଼ା ତ ନାହିଁ, ଲେଗ୍ ପିସ୍ କୁଆଡ଼େ ବାହାରିବ?
ଇଏ କ'ଣ, ଗୋଡ଼ଟା ଦୌଡ଼ିକି ପଳେଇଛି। ତୁ ହାର ସ୍ୱୀକାର କରିଦେଉନୁ।
ନୋ।
କ'ଣ ତ ସରିଲାନି? ମୋର ସରିଗଲାଣି, ତୋର ଅଛି।
ମୋର କ'ଣ ଅଛି? କଦଳୀ ପତ୍ର ଉପରେ ଖାଇବାର ଯେଉଁ ମଜାଟା, ଏଟା ପୁରା ନିଆରା। ଯେଉଁମାନେ ଖାଇଥିବେ ଜାଣିଥିବେ କେମିତି ଲାଗେ।
ସମସ୍ତେ ଖାଇଛନ୍ତି, ତୁ ନୂଆ ଖାଉଛୁ ତ କହୁଛୁ। ହଁ, ଖାଉନି ଆଉ ଖାଇଲେ ସିନା ହବ, ଚାଖୁଛି ଆଉ। ମୋର ତ ସରିଲା। ମୁଁ ତ ଜିତି ଯାଇଛି।
I am the winner.
ତ ସାଙ୍ଗମାନେ, କିଏ ଜିତିଲା କିଏ ହାରିଲା ଆପଣ ତ ପୁରା ଜାଣିପାରିଥିବେ। ତ ଆଉ ଡେରି କରିବାନି, ଚାଲନ୍ତୁ। ଆଜି ମଲା ଜାଣିକରି ଚାଲନ୍ତୁ ଯିବା readymade punishment section.
Few moments later.
ଆଜିର ଇଟିଂ ଚ୍ୟାଲେଞ୍ଜରେ ବାବା ଜିତିଛନ୍ତି ଆଉ ମାମା ହାରିଛନ୍ତି। ତ ମାମା, ତମେ ଏଠିକି ଆସ।
କ'ଣ କୁଣ୍ଡରେ ପାଣି ପିଇବି ନା କଣ?
ନା, ମାମାଙ୍କର ପନିଶମେଣ୍ଟ ହେଉଛି କି ସିଏ ଆ ଭିତରେ ମୁହଁଟାକୁ 15 ସେକେଣ୍ଡ ଯାଏ ରଖିବେ। ଯଦି ନ ରଖିପାରିଲେ ତାହେଲେ ଏଥର ଗୋଟେ ଜୋରଦାର ଖାଇବେ ମାଡ଼ା।
ମୁଁ କହିଲି ରସଗୋଲା ଦବ ବୋଲି।
Okay, 2, 3, start.
ବୁଢ଼ା ବୁଢ଼ା ଭାଇ, ମୋ ଗାଣ୍ଡି କାଲି ଫଟେଇ ତା ଆଜି ତା ମୁହଁ ଫଟେଇ ଦେବି। କ'ଣ ଭାବିଛି କି?
11, 12, 13, 14, 15. ଯାଅ। ଆମ ଏଥର କଣ ହେଲା? କଣ ହେଲା ତୋର?
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା ଟିକେ କହିବେ।
ଆଜି ବହୁତ ବଢ଼ିଆ ଲାଗିଥିବ। କାଲି ମୋର ସିଝେଇ ଦେଇଛି, ଆଜି ଏକାଥରେ ନାଲି ପଡ଼ିଗଲା, ଆଉ କିଛି ନାହିଁ। ପୁରା ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆଜିର ପନିସମେଣ୍ଟଟା କେମିତି ଲାଗିଲା। ଏମିତିଆ ପନିସମେଣ୍ଟ ସବୁବେଳେ ଦେଖୁଥିବେ। ହଁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଠିକ୍ ହେଇଛି।